अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟେସ୍ ଇନ୍ସପେକ୍ଟର, ଘରେ ବହୁତ ପ୍ୟାନିକ୍ ସିଚୁଏସନ୍ ଅଛି। ଆପଣ ପ୍ଲିଜ୍ ଜଲ୍ଦି ଆସନ୍ତୁ, ପ୍ଲିଜ୍ ବି କ୍ୱିକ୍। ଦିଦି, ଏଇଟା ଏଇ ଗିଫ୍ଟ ପ୍ୟାକେଟରେ ଥିଲା?
ହଁ ବି, ଏଇ ପ୍ୟାକେଟରେ ହିଁ ଆସିଥିଲା।
ଏ ସେ ଝିଅ, ସେ ଝିଅ କୋଉଠି ଗଲା?
କୋଉ ଝିଅ?
ଯୋଉ ଝିଅକୁ ଦାଦା ଇନଭାଇଟ୍ କରିଥିଲେ, ସେଇ ଝିଅ ଏଇ ଗିଫ୍ଟ ପ୍ୟାକେଟ ନେଇକି ଆସିଥିଲା। କୋଉଠି ଗଲା ସିଏ?
ସେ ଝିଅ ଏମିତି କେମିତି କରିପାରିବ? ନା ନା, ମୋର ବିଶ୍ୱାସ ହଉନି।
ଅଭି, ମତେ ଲାଗୁଛି ୟା ଟାଇମିଂ ସରି ଆସୁଛି। ଏଠି ରହିବାଟା ଆମ ପାଇଁ ଡେଞ୍ଜରିୟସ୍ ହବ। ଚାଲ, ଜଲ୍ଦି ଏଠୁ ପଳେଇବା, let's go.
ହଁ ରାଘବ ଭାଇ, ଚାଲ ସମସ୍ତେ ଚାଲ, ଚାଲ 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 ଚାଲ, ସମସ୍ତେ ଚାଲ, ସମସ୍ତେ ଆସ, ଜଲ୍ଦି ବାହାର। ହ୍ୟାଲୋ ଇନ୍ସପେକ୍ଟର, ଆପଣ ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ ଆଣ୍ଡ ବମ୍ ସ୍କ୍ୱାଡ୍କୁ ନେଇକି ଆସନ୍ତୁ। ଏଇଠି ଆମେ ସମସ୍ତେ ବହୁତ ଟେରରରେ ଅଛୁ। Please try to understand, please. ଦାଦା, ଇଏ ତମେ କ'ଣ କଲ? ସେ ଝିଅକୁ ତମେ ଭଲ ଭାବରେ ଜାଣିନ, ଅଳ୍ପ ଦିନ ହେଲା ପରିଚୟ ହେଇଥିଲା ତମର, ତମେ ତାକୁ ପାର୍ଟିକୁ ଇନଭାଇଟ୍ କରିଦେଲ।
ମୁଁ ଭାବୁନି ସେ ଝିଅ ଏମିତି କାମ କରିଥିବ, କିଛି ଗୋଟେ ମିଷ୍ଟେକ୍ ହେଇଯାଇଥିବ।
ହଁ, ସେ ଝିଅ ତ ମତେ ଆକ୍ସିଡେଣ୍ଟରୁ ବଞ୍ଚେଇଲା। ସେ ଝିଅ ସେମିତି ହେଇନଥିବ। ମୁଁ ଭାବୁଛି ଆଉ କିଏ ଏ ଗିଫ୍ଟ ଦେଇଥିବ, ସିଏ ଦେଇନଥିବ।
ନା, ସେ ଗିଫ୍ଟ ମୁଁ ନିଜେ ତା ହାତରେ ଦେଖିଥିଲି। ସେ ଯେତେବେଳେ ଘର ଭିତରେ ଏଣ୍ଟ୍ରି କଲା, ତା ହାତରେ ଗିଫ୍ଟ ଆଉ ଫୁଲ ତୋଡ଼ା ଥିଲା।
ମା, ଆପଣ ବି, ଆପଣ ତ ଘରେ କାହାକୁ ବି ବିଶ୍ୱାସ କରନ୍ତିନି, କିନ୍ତୁ ସେ ଝିଅ ସକାଳେ ଦେଖାହେଲା ଆଉ ତାପରେ ଆପଣଙ୍କର ଏତେ ବିଶ୍ୱାସ। ଯଦି ସେ ଝିଅ ଏତେ ଭଲ, ତାହେଲେ କାହାକୁ କିଛି ନ ଜଣେଇ ଚାଲିଗଲା କଣ ପାଇଁ? ଆମେ ଗିଫ୍ଟ ଖୋଲି ଦେଖିଲା ବେଳକୁ ଗାୟବ। ତାର ପକ୍କା କିଛି ମୋଟିଭ ଥିଲା। ହଁ।
ମମ୍, ସେଟା ମୋଟିଭ ନୁହଁ, ମୋଟିଭ।
ହଁ ହଁ, ସେଇଆ।
କି ମୋଟିଭ? ସେ ତ ଆମମାନଙ୍କୁ ଭଲରେ ଜାଣିନି, ସେ ଆମର କ'ଣ କ୍ଷତି କରିବ?
ନା ଦିଦି, ସେ ମତେ ଭଲ କି ଜାଣିଛନ୍ତି ଆଉ ମୁଁ ତାଙ୍କୁ। ଏ ରୁହ, ଏ କିଏ ତମେ, ରୁହ। ଏ ହ୍ୟାଲୋ, କଣ କରୁଛ?
ଦଉଛି।
ଏ ପାଗଳ ନା କଣ? କଣ କରୁଛ? ସେ ତ ଯାହା ବି ହେଲା ଛାଡ଼, ବଟ୍ ଏ ଝିଅ ଯେ ଆମ ଘରେ ବମ୍ ରଖି ଆମକୁ ମାରିବା ପାଇଁ ଚେଷ୍ଟା କରିବ, ଏତେ ଭୟଙ୍କର କାମ କରିପାରିବ, ମୁଁ ଏ କଥା କେବେ ବି ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।